ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସବୁଦିନ ପରେ ଆଜି ବି ମୁଁ ଉଠିଯାଇଛି ସକାଳ 5:30ରୁ। ତା ଭିତରେ ମୁଁ ମୋର ଘରର ଝାଡ଼ୁ ଆଉ ପୋଛା କରୁ କରୁ ହେଇଯାଇଥିଲା 6ଟା। ତା ଭିତରେ ମୁଁ ମୋର ରାତିରେ ଭିଜେଇଥିବା ଚିଆ ସିଡ୍ସ ଆଉ ପାଣିକୁ ଗୋଟେ ଗ୍ଲାସ୍ ପିଇକି ଚାଲିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିଲା ପରେ ମୋର ଏଠି ସମସ୍ତ ନିତ୍ୟକର୍ମ ସାରି ମୁଁ ମୋର ଚାଲିଲି ରେଡ଼ି ହେଇକି ଜିମ୍। ଆଉ ଜିମ୍ରେ ଟିକେ ୱାର୍କଆଉଟ୍ କରିଥିଲି, ତାପରେ ଏରୋବିକ୍ସ କରିଥିଲି, ତାପରେ ରିଟର୍ନ କରିଥିଲି ଘରକୁ। ଆଉ ଘରେ ଏଠି ମୁଁ ସକାଳ ବ୍ରେକଫାଷ୍ଟରେ ହବିଙ୍କ ପାଇଁ ବନେଇ ଦେଇଥିଲି ଭାତ ଆଉ ଟିକେ ସପୁରୀ ଅମୃତଭଣ୍ଡା କାଟିକି ତାଙ୍କ ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲି। ତାପରେ ଏଠି ମୁଁ ଝିଅକୁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ତାକୁ ଟିକେ ଛତୁଆ ଗୋଳେଇକି ପିଆଇ ଦେଇଥିଲି। ଆଉ ତାକୁ ସ୍କୁଲ ବିଦା କଲା ପରେ ମୁଁ ମୋର ଗାଧେଇ ପାଧେଇକି ଠାକୁର ପୂଜା ସାରି ଦେଇଥିଲି। ତା ଭିତରେ ମୁଁ ମୋର ବ୍ରେକଫାଷ୍ଟରେ ଏଠି ମାଣ୍ଡିଆ ନେଇଯାଇଥିଲି। ଆଉ ବ୍ରେକଫାଷ୍ଟ ସାରିଲା ପରେ ମୁଁ ଚାଲିଲି ଏଠି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ ଆଜି ହବିଙ୍କର ହେବ ଡାଏଟ୍ରେ ସିଝା ଚିକେନ୍। ତ ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇକି ତାକୁ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି, ପାଣି ଦେଇକି ସିମ୍ରେ ବସେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ଏଠି ସିଝା ଚିକେନ୍ ରେଡ଼ି ହେଇଯାଇଛି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି ଖାଇବା। ତ ମୁଁ ମୋ ପାଇଁ ଏଠି ଭାତ ଆଉ ଶାଗ ଭଜା ଆଉ ଟିକେ ହାଲକା ମସଲା ଦେଇକି ଏଗ୍ କରି ବନେଇ ଦେଇକି ଖାଇ ଦେଇକି ମୁଁ ଚାଲିଲି ମୋ ରେଷ୍ଟ ନେବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।